ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାର ମହାନ ଉଦ୍ଦେଶ୍ୟକୁ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ କରାଯାଉଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପା ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ମହିଳା ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି, ସରପଞ୍ଚ ପ୍ରଜ୍ଞା ପାରମିତା ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏହି ଶିବିରକୁ ସଫଳ ପରିଚାଳନାରେ ଯୁବନେତା ବିଶ୍ୱଜିତ ବିଶ୍ୱାଳ, ବାବନ ନାୟକ ପ୍ରମୁଖ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆମ ଓଡିଶା ନବୀନ ଓଡିଶା ସରକାରଙ୍କର ଉନ୍ନତ ଯୋଜନା ସବୁ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ଜଣାଇ ଦିଆଗଲା। ଭଲ ସବୁ
ଜାରି ରଖିଛନ୍ତି। ଯେଉଁ ସବୁ ଯୋଜନା ସବୁ ଗ୍ରାମାଞ୍ଚଳରେ ରୂପାନ୍ତରିତକରଣ ହେଉଛି, ତାର ଏକ ଝଲକ ଆଉ ଏକ ଅଭିନବ ପ୍ରୟାସ ହେଉଛି ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ, ସାରା ବ୍ଲକରେ, ସାରା ପଞ୍ଚାୟତରେ ଜାରି ରହିଛି। କାରଣ ନବୀନ ବାବୁଙ୍କର ଯେଉଁ ଦୀର୍ଘ 24 ବର୍ଷର ଯେଉଁ ଦୀର୍ଘ ସମୟ ଧରି ଯେଉଁ ଶାସନ କାଳ ଭିତରେ ଯାହା ସବୁ ତାଙ୍କର ସବୁ ଯୋଜନା ସବୁ ଗ୍ରାମାଞ୍ଚଳ ସ୍ତରରେ ଅଛି, ସେସବୁ ରୂପାନ୍ତରିତକରଣ, ଗ୍ରାମାଞ୍ଚଳ ଲୋକଙ୍କୁ ସେସବୁ ଯୋଜନା ବିଷୟରେ ବୁଝିବା ପାଇଁ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଅଭିନବ।
ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି ସଚେତନତା ଶିବିର। 23 ବର୍ଷ କାଳ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର କେତେ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସହଯୋଗ ହାତ ବଢ଼ାଇଛନ୍ତି, ସହଯୋଗ ବି କରିଛନ୍ତି। ରୋଗୀଙ୍କର ସେବା କରିବା, ମହିଳାମାନଙ୍କ ପାଇଁ 5 ଲକ୍ଷ, ପୁରୁଷମାନଙ୍କ ପାଇଁ 10 ଲକ୍ଷ, 5T କାମ କେତେ ଗୁଡ଼ିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇସବୁ ସଚେତନ ଶିବିରରେ 31ଟି ପଞ୍ଚାୟତରେ ତାହା ସଚେତନ କରାଯାଉଛି ଷଷ୍ଠ ଥର ପାଇଁ ମାନ୍ୟବର।
ହଁ, ପଞ୍ଚାୟତରେ ତ ମୋର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାହେଇଛି। ଏଇ କିଛି ଦିନ ପୂର୍ବରୁ ମୋର 5T ସ୍କୁଲର ରୂପାନ୍ତରୀକରଣ ସରିଯାଇଛି। ଆଉ ଯାହା ଯେମିତି ଆମ ସରକାରଙ୍କର ଯେକୌଣସି ଯୋଜନା ହେଉ, ତାର ଏତେ ସୁନ୍ଦର ରୂପାନ୍ତରୀକରଣ ହେଉଛି ଯେ ଯେମିତି ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ସମସ୍ତଙ୍କ ମୁଖରୁ ଏ କଥା କି ଆଖିରୁ ଏ କଥା, ମନରୁ ଏ କଥା ପାଶୋରିନି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ମଧ୍ୟ ଆମେ ସମସ୍ତେ କୋଣାର୍କ ନିକଟ ବନାଖଣ୍ଡି ପଞ୍ଚାୟତ ପୁରୀର ପାଖାପାଖି ଲୋକ କହିଲେ ଚଳେ। ଆମେ ମଧ୍ୟ ତାର ସୁବିଧା ସୁଯୋଗ ଖୁବ୍ ଉଠାଉଛୁ। ତାର ମଧ୍ୟ ମାନେ ଯେଉଁ କୁହନ୍ତି ସୌନ୍ଦର୍ଯ୍ୟକରଣର, ଆମେ ମଧ୍ୟ ମାନେ ଆମ ଆଖି ମଧ୍ୟ ବହୁତ ସୁନ୍ଦର ହେଇଯାଉଛି ତାକୁ ଦେଖି।
ସଚେତନତା ଶିବିର ଚାଲିଛି, କ'ଣ ରହିଛି ଆଗକୁ?
ସାରା ଓଡ଼ିଶାରେ ପାଖାପାଖି 7000 ପଞ୍ଚାୟତରେ ଆମେ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ 24 ବର୍ଷର ଶାସନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଅହରହ ଯିଏ ଉଦ୍ୟମ କରୁଛନ୍ତି, ଆମ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ସମସ୍ତ ନାଗରିକମାନେ କେମିତି ସେହି ଯୋଜନା ବା 24 ବର୍ଷର ଯୋଜନା ସଫଳ ଭାବରେ ପାଇବେ ଏବଂ ସମସ୍ତଙ୍କ ପାଖରେ ସହଜରେ ସେ ଯୋଜନା କାର୍ଯ୍ୟକାରୀ ହୋଇପାରିବ।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।